ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ପୁରୀ ଆସୁଛନ୍ତି, ଯଦି ସମୁଦ୍ରରେ ଗାଧଉନାହାନ୍ତି ତାହେଲେ ଅଫସୋସ ନିହାତି ଲାଗୁଥିବ। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୋର ଟ୍ରାଭେଲ୍ ବ୍ଲଗ। ଆପଣମାନଙ୍କୁ ମୁଁ ପାର୍ଟ 1 ଦେଖେଇଥିଲି ପୁରୀ ଟ୍ରାଭେଲର, ତ ଆଜି ମୁଁ ଆପଣମାନଙ୍କୁ ପାର୍ଟ 2 ଦେଖେଇବି। ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛୁ ବିଚ୍ ପାଖକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ମୋ ଭଉଣୀର ପୁଅକୁ। ସାନଭି ହାଇ କରିଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ମୋର ଭାଇକୁ ଆପଣମାନେ ଦେଖିନଥିଲେ, ତ ସେକେଣ୍ଡ ବ୍ଲଗ୍ରେ ଦେଖନ୍ତୁ, ସେ ଆସିଯାଇଛି ତା କାମ ସାରିକି। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ବିଚ୍ ପାଖକୁ ଯିବା ପାଇଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ତ ସକାଳୁ ସକାଳୁ ଆପଣମାନଙ୍କୁ ଶ୍ରୀମନ୍ଦିରର ଦର୍ଶନ କରିଦେଉଛି, ତ ଆପଣମାନେ ଦେଖି ନିଅନ୍ତୁ।
କଣ ଯୁଦ୍ଧ କରିବାକୁ ଯାଉଛ? ଆମର ଏ ଦି ଜଣ ପେହଲବାନ ଯୁଦ୍ଧ କରିବାକୁ ଯାଉଛନ୍ତି, ମୋଟୁ और ପତଲୁ।
ଏବେ ଦେଖନ୍ତୁ, ମୋତେ ବ୍ୟାଗକୁ ଧରାଇ ଦେଇଛନ୍ତି। ତ ଏବେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ସମୁଦ୍ର ପାଖରେ। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର ପୂର୍ବ ବ୍ଲଗ୍ରେ, ରାତିରେ ସବୁ ଦୋକାନ ସବୁ ଖୋଲା ଥିଲା ସନ୍ଧ୍ୟାବେଳେ। ତ ଏବେ ଦେଖନ୍ତୁ, ବନ୍ଦ ଅଛି। ଫ୍ରେଣ୍ଡସ୍, ଯେହେତୁ ସଣ୍ଡେ ଥିଲା, ତ ଏ ବିଚ୍ରେ ପ୍ରବଳ ଭିଡ଼ ଥିବାରୁ ଆମେ ଆଉ ଗୋଟେ ବିଚ୍କୁ ଗଲୁ।
ଏ ବିଚ୍ କି ଟିକେଟ୍ କରିକି ଯିବାକୁ ପଡ଼େ। ତ ସେଥିପାଇଁ ଦେଖନ୍ତୁ, ଆମ ପୁଅ ସର୍ବପ୍ରଥମେ ଟିକେଟ୍ କରିବାକୁ ଗଲା, ତାପରେ ଭିତରକୁ ଏଣ୍ଟ୍ରି କରିବା। ତ ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ବିଚ୍ଟି। ଯେହେତୁ ଟିକେଟ୍ କରିକି ଆମେ ଭିତରକୁ ପଶିଲୁ, ସମସ୍ତଙ୍କ ପାଇଁ ଟିକେଟ୍, ତ ସେଥିପାଇଁ କେତେ ସୁନ୍ଦର ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ, ବହୁତ ଗଛ ମଧ୍ୟ ଲାଗିଛି, ବହୁତ ବଢ଼ିଆ ହେଇଛି।
ହେଲା, ଧନ ଦେଖିକି। ଏଠି ଆଉ କଣ ଲୋକ ନାହାନ୍ତି?
ଫ୍ରେଣ୍ଡସ୍, ଦେଖନ୍ତୁ ଗୁଡୁ ଆଉ ତା ପାପାକୁ ଢେର ସାରା ଏନ୍ଜୟ କରୁଛନ୍ତି।
ମୋ ଭଉଣୀ ପୁଅକୁ ତା ନାନୀକି କେମିତି ଚିମୁଡ଼ୁଛି, ମାଡ଼ଗୋଳ କରୁଛି ସାନଭି ହେରିଆଙ୍କ ସହିତ। ତ ଦେଖନ୍ତୁ ସାନଭିକି। ତ ସମୁଦ୍ରରେ ଗାଧେଇ ସାରିଲା ପରେ ଏବେ ଆମେ ଭଲ ପାଣିରେ, ମାନେ ଶୌଚାଳୟରେ ଗାଧେଇକି ଏବେ ରେଡ଼ି ହେଇଯାଇଛୁ ଆମେ ରୁମ୍କୁ ଯିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ବିଚ୍ ବାଲା ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆହୁରି ପାର୍ଟ 3ରେ ଆପଣମାନଙ୍କୁ ଶ୍ରୀମନ୍ଦିରର ପରିକ୍ରମା ଦେଖେଇବି। ଆହୁରି ବହୁତ ସାରା ଏନ୍ଜୟ ଆମେ କଲୁ, ତାକୁ ମଧ୍ୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।